ସିନ୍ଧୁ ନଦୀ ଜଳକୁ ନେଇ ଭାରତ ଓ ପାକିସ୍ତାନ ଭିତରେ ଲଗାତାର ବିବାଦ ବଢ଼ିବାରେ ଲାଗିଛି। ଏ ବିବାଦ ଭିତରେ ପାକିସ୍ତାନ ପକ୍ଷରୁ ଲଗାତାର ଉସ୍କାଇବା ଭଳି ବୟାନ ବାରମ୍ବାର ସାମ୍ନାକୁ ଆସୁଛି। ଏହା ଭିତରେ ପାକିସ୍ତାନ ପିପୁଲ୍ସ ପାର୍ଟି ତଥା ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଭାରତ ସହିତ ସିନ୍ଧୁ ଜଳ ସନ୍ଧି ବିବାଦକୁ ନେଇ ବିଷ ଓଗାଳିଛନ୍ତି। ପରମାଣୁ ଆକ୍ରମଣ କଥା କହି ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନ ଜଳ ଅଧିକାରକୁ ଦୁର୍ବଳ କରିବାର କୌଣସି ଚେଷ୍ଟା ରାଷ୍ଟ୍ରୀୟ ଅସ୍ତିତ୍ୱ ଉପରେ ଆକ୍ରମଣ ବୋଲି ମନେ କରାଯିବ। ଯଦି ପାକିସ୍ତାନର ପାଣି ବନ୍ଦ କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଏହାକୁ କେବଳ ଏକ ପରିବେଶଗତ କିମ୍ବା କୂଟନୈତିକ ବିବାଦ ଭାବରେ ବିବେଚନା କରାଯିବ ନାହିଁ, ବରଂ ଦେଶର ଅସ୍ତିତ୍ୱ ଉପରେ ଆକ୍ରମଣ ବୋଲି ମାନିବୁ। ବିଲାୱଲ ମଙ୍ଗଳବାର ଇସଲାମାବାଦରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସେମିନାରକୁ ସମ୍ବୋଧିତ କରି କହିଛନ୍ତି, 1960ର ସିନ୍ଧୁ ଜଳ ସନ୍ଧିକୁ ଭାରତ ଦ୍ୱାରା ସ୍ଥଗିତ ରଖାଯିବା ପ୍ରସଙ୍ଗ ଏବେ କେବଳ ପରିବେଶଗତ କିମ୍ବା ରାଜନୈତିକ ହୋଇନାହିଁ, ବରଂ ପାକିସ୍ତାନର ରାଷ୍ଟ୍ରୀୟ ସୁରକ୍ଷା ଓ ଅସ୍ତିତ୍ୱ ସହିତ ଜଡ଼ିତ। ପାକିସ୍ତାନର ସ୍ୱତନ୍ତ୍ର ପରମାଣୁ ସିଦ୍ଧାନ୍ତ ରହିଛି। ଦେଶର ଅର୍ଥନୀତି କିମ୍ବା ଜଳସମ୍ପଦକୁ ଗମ୍ଭୀର ଭାବରେ କ୍ଷତି ପହଞ୍ଚାଇବାର ଯେକୌଣସି ପ୍ରୟାସକୁ ଜାତୀୟ ଅସ୍ତିତ୍ୱ ପାଇଁ ବିପଦ ବୋଲି ବିବେଚନା କରାଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପାକିସ୍ତାନର ପାଣିକୁ ଅବରୋଧ କରିବା ପରମାଣୁ ଆର୍ମଗେଡନ୍ ପରି ପରିସ୍ଥିତି ସୃଷ୍ଟି କରେ, ତେବେ ଏହାର ସମାନ ଭାବରେ କଠୋରତାର ସହିତ ଜବାବ ଦିଆଯିବ। ସେମିନାରରେ ବିଲାୱଲ ଭାରତ ଉପରେ ପାଣିକୁ ଚାପର ହତିଆର କରିବାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଯଦି କେହି ଭାବନ୍ତି ଯେ ପାକିସ୍ତାନ ସିନ୍ଧକୁ ଛାଡ଼ିଦେବ, ତେବେ ସେମାନେ ପାକିସ୍ତାନକୁ ଜାଣିନାହାନ୍ତି। ଏହା ସିନ୍ଧ, ପଞ୍ଜାବ, ବଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା, କାଶ୍ମୀର ଓ ଗିଲଗିଟ୍ ବାଲ୍ଟିସ୍ତାନକୁ ଜାଣେନି। ଆମେ ଶାନ୍ତି ଚାହୁଁ, କିନ୍ତୁ ଗରିମାପୂର୍ଣ୍ଣ ଶାନ୍ତି। ପାକିସ୍ତାନ ନିଜର ଜଳ, ନିଜର ସନ୍ଧି, ନିଜର ସାର୍ବଭୌମତ୍ୱ, ନିଜର ଭବିଷ୍ୟତର ରକ୍ଷା କରିବ। ଭୁଟ୍ଟୋ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି କହିବା ସହିତ ସିନ୍ଧୁ ନଦୀକୁ ଚାପର ବିନ୍ଦୁ ନୁହେଁ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ସୌଦାବାଜିର ମୋହରା ନୁହେଁ ନା କାହାର ହାତର ହତିଆର। ସିନ୍ଧୁ ଜଳ ପାକିସ୍ତାନର ଜୀବନରେଖା। ତେବେ ବିଲାୱଲ ଏଭଳି ଧମକ ଦେବା ନୂଆ ନୁହେଁ। 2025ରେ ପହଲଗାମ ଆକ୍ରମଣ ପରେ ଭାରତ ସନ୍ଧି ସ୍ଥଗିତ କରିବାର ନିଷ୍ପତ୍ତି ପରେ ବିଲାୱଲ ଏଭଳି ଚେତାବନୀ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।